ଜୟ ଶିବ ଶମ୍ଭୁ। ଆରମ୍ଭ ହେଇଗଲା ଶୀତଳଷଷ୍ଠୀ। ଚାଲୁନ୍, ଶୀତଳଷଷ୍ଠୀର କେତେଟା ଭିଡ଼ିଓ ଦେଖ୍ମା। ଆଜକା ମୁଇଁ ପହଲା ଆରମ୍ଭ କରିଛେଁ ଏଇଟା ମହାପ୍ରଭୁକେ ନେଇଯିବାରଟା। ଶିବ ମନ୍ଦିରକେ ମହାପ୍ରଭୁକେ ନେଇଯିମା। ସବୁଥର ଆମର୍ ପଡ଼ାରେ ଏଖା ରଖ୍ସନ୍ ଶିବ, ଆଉ ସୁତପଡ଼ାରେ ରଖ୍ସନ୍ ପାର୍ବତୀଙ୍କୁ। ଆଉ ସେଥର ବି ଆପଣମାନଙ୍କୁ ଏସବୁ ସେୟାର କରିଥିଲି ମୁଇଁ, ବହୁତ ମାତ୍ରାରେ ଭ୍ୟୁଜ୍ ଆସିଥିଲା। ଏଇଥର ବି ଆପଣମାନେ ସପୋର୍ଟ କରିବେ ବୋଲିକିରି ଆଶା ଅଛି। ଆଉ ଭଗବାନଙ୍କର ଦୟା ଥିଲେ ଏଖା ଏସବୁ ଭିଡ଼ିଓ ମାନେ ବି କରି ହେସି ଆଉ ଦେଖି ବି ହେସି। ଶିବ ପାର୍ବତୀଙ୍କ ବିହାଟା ଦେଖ୍ବା ନିକେ ବହୁତ ସୌଭାଗ୍ୟର କଥା। ଆମର ଗାନ୍ଧୀନଗର ପଡ଼ାର ଦୁର୍ଗା ମଣ୍ଡପନୁ ଏଇଟା ଆମେ ବାହାରି ଯାଇଛୁଁ ଶିବ ମନ୍ଦିରକେ। ଆଉ ଶିବ ମନ୍ଦିରରେ ପୂଜାପୂଜି ହେବା ଆଉ ଫେର୍ ମହାପ୍ରଭୁକେ ଅନା ହେବା। ସେଥିର ଭିଡ଼ିଓଟା ଏନ୍ଜୟ କରୁନ୍। ଆଜିର ଭିଡ଼ିଓ ବି ପୁରା ମସ୍ତ ଅଛି। ମନ୍ଦିର କେତେ ଭିଡ଼ ହେଇଛେ ଦେଖିପାରୁଥିବେ। ଦୁଇ ପାର୍ଟି ବାଲେ ଆସିଥିଲେ, ପାର୍ବତୀ ଆଉ ଶିବ ଦୁଇ ଜଣଙ୍କୁ ଏଇଟା ନେଇ ଆସିଥିଲେ ନ। ଆଉ ପାର୍ବତୀ ବାଲେ ପହଲା ଆଇଥିଲେ, ତାପରେ ଆମେ ଏଇଟା ଗଲୁ। ପହଲା ଶିବଙ୍କୁ ଦିଆହେବା, ତାପରେ ପାର୍ବତୀଙ୍କୁ ଦିଆହେବା। ବାକି ନିକେ ବହୁତ ଭଲ ଲାଗୁଛେ ଏଇ ଜାଗାକେ ଆସିକରି। ମନ୍ଦିରକେ ପ୍ରବେଶ କରବାର ଆଗରୁ ଏଇଟା ମୁଇଁ ଆମର ଆଉ ଗୋଟେ ୟୁଟ୍ୟୁବର୍କେ ଭେଟଲି। ତାଙ୍କର ନାଁ ହେଉଛି ନମିତା। ତାଙ୍କର ବି ଗୋଟେ ବ୍ଲଗ୍ଟେ ଅଛେ। ଆଉ ସେ ଆଗ ଦେଖିଲେ, ହେଟା କଥାବାର୍ତ୍ତା ହେଲେ। ଆମେ ଆଗରୁ ବ୍ଲଗ୍ ମାଧ୍ୟମରେ ସବୁ କଥାବାର୍ତ୍ତା ହେଇଥିଲୁ ଟିକେ ଟିକେ। ଆଉ ସେ ବି କମେଣ୍ଟ କରସନ୍ ମୋର୍ ବ୍ଲଗ୍ରେ, ମୁଇଁ ବି କମେଣ୍ଟ କରସି। ଆଉ ଦେଖିକରି ବହୁତ ଖୁସି ଲାଗଲା।
ଗାନ୍ଧୀନଗର ପଡ଼ାର ଯେନ୍ମାନେ ମାତା ପିତା ହେଇଛନ୍, ତାକର୍ ଘରକେ ଇଟା ଆମେ ଆଇଲୁନ। ଆଉ ଇହାଦେ ଇନେ ଫିର୍ ମହାପ୍ରଭୁଙ୍କୁ ଗୋଡ଼ ଗୁଡ଼ା ଧୋଇକରି ପୂଜାପୂଜି କରାହେବା। ଇନୁ ହେଇକରି ଫିର୍ ଦୁର୍ଗା ମଣ୍ଡପକେ ନିଆହେବା ଆଉ ସେନେ ରଖାହେବା।
ଧର, ଏଇଟା ଧର, ଫୁଲ ଟିକେ ଦିଅ। ଆପଣ ଧରିଥୁନ୍, ଆପଣ ଧରିଥୁନ୍ ଆଜ୍ଞା।
ହେଇଯିବା।
ହଁ, ଇନ ଦିଅ, ପାଣି ଟିକେ ଦିଅ ତଲେ। ଏଇଟା ଚଘେଇ ଦିଅ ପ୍ରଭୁଙ୍କ। ଗନ୍ଧର୍ବ ପୁଷ୍ପାଣି
ପୂଜାପୂଜି ସବୁ ସରିଲା ପରେ ଏଇଟା ତାକର ଘରକେ ଅନା ହଉଛେ। ଇନେ ମହାପ୍ରଭୁଙ୍କୁ ଗୋଡ଼ ଧୋଇବେ, ତାପରେ ଫେର୍ ଜାଣା ଜାଣା ନିୟମ କାନୁନ ଯେନ୍ଟା କରବାର୍ କଥା ତାକର ଘରେ କରବେ, ଆଉ ଫେର୍ ଦୁର୍ଗା ମଣ୍ଡପକେ ନିଆହେବା।
बोलिए रामचंद्र की। କହି ମୁହିଁ ଦୁର୍ଗା ତହି ଯେତେ ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି ସୁବର୍ଣ୍ଣ ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର ଅତି ଅନନ୍ତ ଅପାର, ଅତି ଅନନ୍ତ। ବନ ପବନ ବାଡ଼ି ବଗିଚାରେ ସରଗୁ ବାମ୍ଫି ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି।
ମହାଦେବଙ୍କୁ ତ ଇହାଦେ ଅନା ହେଲା ଦୁର୍ଗା ମଣ୍ଡପକେ। ଇହାଦେ ଇନେ ତାକର ଆସନରେ ବସା ହେବା। ଇନେ ମହାପ୍ରଭୁ ରହେବେ ଆଉ କାଲକେ ବରାତ ଯିବେ, ଆଉ ସେ ଭିଡ଼ିଓ ବି ଆପଣମାନଙ୍କୁ ଦେମି। ବାକି ନିକେ ମୋତେ ବହୁତ ଖୁସି ଲାଗଲା ଏଇ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ସେୟାର କରୁଛେ ଯେ ଯେତ୍କି ଖୁସି ନି ଲାଗବାର୍। ମୁଇଁ ଆସିକରି ଏସବୁ ସୁଟିଂ କରୁଛେ ଯେ ମୋତେ ନିକେ ବହୁତ ଭଲ ଲାଗୁଛି। ତାରପରେ ପରେ ଆମର ମଣ୍ଡପରେ ଏଖା ଏଇଟା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ପାରାୟଣ ଗାଉଛନ୍। ବହୁତ ଭଲ ଲାଗ୍ସି ତାଙ୍କର ପାରାୟଣଟା। ସମସ୍ତେ ଏନ୍ଜୟ କରୁଛନ୍ ଶିବ ପାର୍ବତୀର ବିହା। ସମସ୍ତେ ଖୁସି ଲାଗୁଛି ସମସ୍ତଙ୍କୁ। ଆମେ ଘରେ ଯେନ୍ତା ବିହା କରସୁଁ, ପୁରା ସମସ୍ତଙ୍କର ମନ ଖୁସ୍ ଥିସି, ହେନ୍ତା ଏଇଟା ବି ବହୁତ ଖୁସି ଲାଗୁଛେ। ମୁଇଁ ତ ପୁରା ଦିଲ୍ ସେ ଖୁସ୍ ଅଛେ ଏଇ ସବୁ ମାନେ ଏଇ ସବୁ ଜିନିଷଟା ଆପଣମାନଙ୍କୁ ସେୟାର କରୁଛେଁ ବୋଲିକରି। ଚାଲୁନ୍ ପାରାୟଣ ଟିକେ ଦେଖ୍ମା ଆଉ ଫେର୍ ଘରକେ ଯିମା।
ମୁରଲୀ ଧାରୀ ଗୁଥିଛେ ମଲ୍ଲି ଫୁଲ ହାର ହେ ଶ୍ୟାମ ମଖାମି ବାସ ଚନ୍ଦନ ହେ ଶ୍ୟାମ ଗୁଥିଛେ ମଲ୍ଲି ଫୁଲ ହାର ହେ ଶ୍ୟାମ ମଖାମି ବାସ ଚନ୍ଦନ ହେ ଶ୍ୟାମ। ଆରେ ବାଟ ଦେଖୁଛେ କେବେ କାହ୍ନୁ ଆସିବେ ବୋଲି, ଆରେ ଆସିବେ ବୋଲି। କଥା ଦେଇଥିଲେ ମୋ ଜୀବନ ଧନ ମୋହ କେଶବ ମୁରଲୀ ଧାରୀ। ସମସ୍ତେ ଜାଗାରେ बोलो कृष्ण कन्हैया लाल की।
ଘନ କାଳିଆ।